Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟଣା ଅଞ୍ଚଳରେ ଦେବଦେବ ମହାଦେବଙ୍କ ମୁଖ୍ୟାଳୟ ଶିବରାତ୍ରି ବା ଜାଗର ଯାତ୍ରା ଧୁମଧାମରେ ପାଳିତ ହୋଇଛି। ପାଟଣା ଅଞ୍ଚଳରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ସମସ୍ତ ଶୈବପୀଠ ଗୁଡ଼ିକରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଛି। ପାଟଣାସ୍ଥିତ ଆନନ୍ଦେଶ୍ୱର ମହାଦେବ, ପରମେଶ୍ୱର ମହାଦେବ, ଧନୀବେଣୀଶ୍ୱରୀ ଜଳେଶ୍ୱର ମହାଦେବ, ଏରେଣ୍ଡେଇ ଶିବ ମନ୍ଦିର, ଭୀମାପଡ଼ା ଶିବ ମନ୍ଦିର, ମଲ୍ଲିକେଶ୍ୱର ଶିବ ମନ୍ଦିର, ସିଲିପଦା ଶିବ ମନ୍ଦିର, ମିରିକି ଖାଜି ଶିବ ମନ୍ଦିର, ଅସନ ବାହାଳି ଶୈବପୀଠ, ସ୍ୱାମୀ ଶିବ ମନ୍ଦିର ଆଦି ସ୍ଥାନମାନଙ୍କରେ ସକାଳୁ ଭକ୍ତମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା।
ଯାତ୍ରୀ ମହାଶିବଯାତ୍ରୀ ଜାଗର ଜାଳିବା ପାଇଁ ମୁଁ ଉପାସନା ଦେଇ ମୁଁ ଆଜି ଏହି ମହାଶିବଯାତ୍ରୀଙ୍କୁ ଉପାସନା ଦେଇ ମୁଁ ଆଜି ଶିବ ଜାଗରଙ୍କ ଶିବଜୀଙ୍କ ଏହି ଶାନ୍ତି ପାଇଁ ମୁଁ ଗୃହ ଶାନ୍ତି, ଆତ୍ମା ଶାନ୍ତି, ଶରୀର ଶାନ୍ତି, ବିଦ୍ୟା ବଳରେ ମୁଁ ଏତିକି ଆରାଧନା କରୁଅଛି ଯେ ମାଙ୍କ ଆଶୀର୍ବାଦ, ଏହି ମା ସରସ୍ୱତୀ ଆଶୀର୍ବାଦ, ମା ଶିବ ଘଟଗାଁ ତାରିଣୀ ମା ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏହି ଜଗତ ମା ତାରିଣୀ, ଏହି ମା କୃପା ସିନ୍ଧୁଙ୍କ ଶରୀରର ଦୋଷ ଦୋଷ ଯାହା ଶରୀର ଶାନ୍ତି ପାଇଁ ମୁଁ ଏତିକି ଆରାଧନା କରୁଅଛି ଯେ ମୁଁ ଗୃହ ଶାନ୍ତି ପାଇଁ, ସ୍ୱାମୀ ସ୍ତ୍ରୀ ଛୁଆ ପିଲାଙ୍କ ସମସ୍ତଙ୍କ ପାଇଁ ମୁଁ ଏତିକି ଆଶୀର୍ବାଦରେ ମୁଁ ଶାନ୍ତି ବୋଲି ମୁଁ ଜାଣେ।
ମହାଦେବଙ୍କର ପବିତ୍ର ମହାଦିବସରେ ଆମର ଏହି ଜାଗର ଯାତ୍ରା ଉପଲକ୍ଷେ ଠିକ୍ ସକାଳ 4 ଘଣ୍ଟା ସମୟରେ ପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ କରାଯାଇଥିଲା। ସକାଳ 4 ଘଣ୍ଟାରୁ ବର୍ତ୍ତମାନ ସୁଦ୍ଧା ଏତେ ଭକ୍ତ, ଏତେ ଜନସମାଗମ, ଯାହାକି ବିଗତ ଦିନମାନଙ୍କରେ କେବେ ଦେଖାଯାଇନଥିଲା। ଏବଂ ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆମ୍ଭମାନଙ୍କୁ ଉତ୍ସାହୀ ସହିତ ଆମର ଆଦିତ୍ୟ ବାହିନୀ, ପାଟଣା ଜେଏନ୍ ହାଇସ୍କୁଲ, ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ, ପାଟଣା ଗାର୍ଲସ ହାଇସ୍କୁଲ ଏବଂ ବିଭିନ୍ନ ପ୍ରକାର ଆମର ପାଟଣାରେ ଥିବା ଯୁବକ ସଂଘ ସମସ୍ତ କର୍ମକର୍ତ୍ତା ଆପ୍ରାଣ ଉଦ୍ୟମ କରିଛନ୍ତି।
ପାଟଣା ମୁଖ୍ୟାଳୟରେ ଆୟୋଜିତ ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଜନସମାଗମକୁ ନିୟନ୍ତ୍ରଣ କରିବା ପାଇଁ ପାଟଣା କଲେଜ ଏନ୍ସିସି ଛାତ୍ରଛାତ୍ରୀ, GN high school scout guide, Puri ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ଆଦିତ୍ୟ ବାହିନୀ କେନ୍ଦୁଝର ଜିଲ୍ଲା ଶାଖାର କର୍ମକର୍ତ୍ତା, ବାଳିକା ଉଚ୍ଚ ବିଦ୍ୟାଳୟ ସାମପାଟଣା ଛାତ୍ରୀବୃନ୍ଦ ପ୍ରମୁଖ ଦାୟିତ୍ୱ ନେଇଛନ୍ତି। କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।